ଗ୍ରାଣ୍ଡସ୍ଲାମ୍ ଟେନିସ୍ ତଥା ଜୁନିୟର ୱିମ୍ବଲଡନ୍ ଟେନିସ୍ ଖେଳିପାରନ୍ତି ଓଡ଼ିଆ ଟେନିସ୍ ପ୍ରତିଭା ଦେବାଶିଷ ଦାସ। ଏଥିପାଇଁ ରୋଡ୍ ଟୁ ୱିମ୍ବଲଡନ୍ ବା କ୍ୱାଲିଫାଇଂ ଖେଳିବାକୁ ସେ ପ୍ରଥମ ଓଡ଼ିଆ ଭାବେ ମନୋନୀତ ହୋଇଛନ୍ତି। କ୍ୱାଲିଫାଇଂର ଶୀର୍ଷରେ ରହିଲେ ସେ ଜୁନିୟର ୱିମ୍ବଲଡନ୍ ଖେଳିବାର ସୁଯୋଗ ପାଇବେ। ଏଥିପାଇଁ ଦେବାଶିଷ ଚଳାଇଛନ୍ତି ଜୋରଦାର ଅଭ୍ୟାସ। ଆସନ୍ତା ମେରେ ଲଣ୍ଡନ ହେବାକୁ ଥିବା 14 ବର୍ଷରୁ କମ୍ ବାଳକ ଜୁନିୟର ୱିମ୍ବଲଡନ୍କୁ ଟାର୍ଗେଟରେ ରଖି ଟେନିସ୍ କୋର୍ଟରେ ଦିନକୁ 7ରୁ 8 ଘଣ୍ଟା ଅଭ୍ୟାସ କରୁଛନ୍ତି ଦେବାଶିଷ। ତେବେ ୱିମ୍ବଲଡନ୍ ଖେଳିବା ପୂର୍ବରୁ ମାର୍ଚ୍ଚରେ ହେବାକୁ ଥିବା ରୋଡ୍ ଟୁ ୱିମ୍ବଲଡନ୍ ବା କ୍ୱାଲିଫାଇଂ ଖେଳି ଯୋଗ୍ୟତା ଅର୍ଜନ କରିବାକୁ ପଡ଼ିବ। ତେବେ ଯୋଗ୍ୟତା ପର୍ଯ୍ୟାୟରେ 16 ଜଣ ଭାରତୀୟ ଟେନିସ୍ ଖେଳାଳି ରହିଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାଲିଫାଇଂରେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଖେଳାଳିଙ୍କୁ ୱିମ୍ବଲଡନ୍ ଟିକେଟ୍ ମିଳିବ। ତେବେ ଯୋଗ୍ୟତା ପର୍ଯ୍ୟାୟରେ ଭଲ ପ୍ରଦର୍ଶନ କରି ୱିମ୍ବଲଡନ୍ ଟିକେଟ୍ ପାଇବେ ବୋଲି ଦେବାଶିଷ ଏବଂ ତାଙ୍କର କୋଚ୍ ଆଶା ରଖିଛନ୍ତି।
ଏବେ ତ ମୋର ଟାର୍ଗେଟ୍ ଅଛି RTWରେ ସିଲେକ୍ଟ ହେବାକୁ, ରୋଡ୍ ଟୁ ୱିମ୍ବଲଡନ୍ରେ ସିଲେକ୍ଟ ହେବାକୁ, ଯେଉଁଟା ଇଣ୍ଡିଆର ଟପ୍ 16 ପ୍ଲେୟର୍ସକୁ ଓନ୍ଲି ମିଳେ, ଆଉ ସେଇଥିରେ ମୁଁ ସିଲେକ୍ସନ୍ ହେଇଛି ମୋର। ତ ମୁଁ ପୁରା ଟ୍ରାଏ କରିବି କି ମୁଁ ଟପ୍ ଟୁରେ ରହିକିନି ୱିମ୍ବଲଡନ୍ ଯିବି ଖେଳିବାକୁ।
Debashish has the potential. ଆଉ ଫିଜିକାଲ ଷ୍ଟ୍ରେନ୍ଥ ବହୁତ ଭଲ ଅଛି ତାର। What is required for tennis he has. ଆଉ I am very confident ସେ ଭଲ କରିବ।